ବାବୁ ଫ୍ରିଜରେ ଥୋଇଛି।
ଆରେ କପାଳ ତୋହର ଫଟାରେ ସନା ସେଠି।
ସାନ୍ତେ।
କପାଳ ତୋହର ଫଟା।
ସାନ୍ତେ, ଇଏ
ଆରେ ସଦାବେଳେ ପର ଧାଡ଼ି ବାନ୍ଧି କରି ତୋ ଘରକୁ ଆସନ୍ତି ଟୋକାରେ ସନା ସେଠି, କପାଳ ତୋହର ଫଟା।
ସାନ୍ତେ, ମୁଁ ନାହିଁ ବୋଲି ଟୋକା ମୋ ଘରକୁ ଧାଡ଼ି ବାନ୍ଧୁଛନ୍ତି।
କାହିଁକି ଆସୁଛନ୍ତି ଜାଣିଛୁ?
କଣ ପାଇଁ ଆସୁଛନ୍ତି?
କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, କିଏ ଦିଏ ହାତକୁ ଶଙ୍ଖା। କିଏ ଦିଏ କ୍ରିମି ସାବୁନ ଅତର, କିଏ ଦିଏ କ୍ରିମି ସାବୁନ ଅତର, ତୋ ଇଜ୍ଜତେ ଲାଗିଲା ଫିକାରେ ସନା ସେଠି, କପାଳ ତୋହର।
ସାନ୍ତେ।
ଆରେ ହାଇ ହିଲ୍ ପିନ୍ଧି, ଚଷମା ଲଗାଇ, ଭ୍ୟାନିଟି ପକାଇ ଏକା। ନାଇଟି ଶୋରେ ସିନେମା ଯାଉଛି, ନାଇଟି ଶୋରେ ସିନେମା ଯାଉଛି, ସଙ୍ଗତରେ ଧରି ଟୋକାରେ ସନା ସେଠି, କପାଳ ତୋହର।
ସାନ୍ତେ।
ଓଢ଼ଣୀ ଉଡ଼େଇ ଦେଲି ଲୋ, ଓଡ଼ିଶା ଚାହାଲି। ମୋ ଅଣ୍ଟାକୁ ହଲେଇ ଦେଲି ଲୋ, ବୁଢ଼ା ବାୟା ହେଇଗଲେ। କିଏ ଅଛ, କିଏ ଅଛ, ମତେ ରଖିବ ପକେଇ ତାଲା ଲୋ, ତାଲା ଲୋ।
ଖାଲି ବାପା,
ଖାଲି ବାପା ମା,
ଖାଲି ବାପା।
ମଲା ମଲା, ଏ ବାଡ଼ିଖିଆକୁ ଡାକି ଡାକି ମୋ ତଣ୍ଟି ପାଟି ଶୁଖିଗଲାଣି। ଏ ବାଡ଼ିଖିଆ ମଦ ଗଞ୍ଜେଇ ଖାଇକି କୋଉଠି ଶୋଇଥବ ଆଉ। ଏଇଠି ସାନ୍ତେ।
ଓ।
ସାନ୍ତେ ବା।
ଓଲୋ।
ଏଇଠି ହେଲି।
ହଁ, ଦେଖି କେମିତି। ହଁ, ଏ ବୁଢୀଟିଏ ହେଇତା, ହାତ କାଚ ବଜ୍ର ରହିତା, ମଲା ଯାଏ ଯେଇଥା। ହଁ ମା, କହ।
ଏଇଠି ସାନ୍ତେ।
ଓ।
ମୋର ତାକୁ ଦେଖିଛନ୍ତି?
ଆଁ?
ମୋର ତାଙ୍କେ ଦେଖିଛନ୍ତି?
ତୋ ଟାଙ୍କୁ ମୁଁ କେମିତି ଦେଖିବି?
ଦେଖିନାହାନ୍ତି?
ତୋ ଟାଙ୍କୁ ମୁଁ କେମିତି ଦେଖିବି?
କଣ ମୁଁ ବୁଝିପାରୁନାହାନ୍ତି?
ତୁ ତ ବୁଝେଇଲା ଭଳିଆ କହୁନୁ ଆଉ।
ମୋର ବା ସିଏ।
ତୋ ସିଏ ମାନେ କିଏ?
ସିଏ ମୋ।
ବର।
ବର?
ଆଜ୍ଞା।
ବର ତ ବାଟରେ ଆଇଲେ ବର, ଏପଟକୁ ଗଲେ ହେଇଠି ବର, ବାରିପଟେ ଗୋଟେ ବିରାଟ ବର। କେତେ ବର, କୋଉ ବର କଥା କହୁଛୁ ମୁଁ ଜାଣିପାରୁନି।
ଏଇ ବର ନୁହଁ।
ଆଉ?
ତା ନାଡ଼ ଧରିଲେ ମୋ ଜିଭଟା ଚେପଟା ହେଇଯିବନି।
ଆରେ ରେ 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 ରେ, ତୋ ସ୍ୱାମୀ ନା?
ଆଜ୍ଞା।
ତୋ ସ୍ୱାମୀ କଥା ପଚାରୁଛୁ?
ଆଜ୍ଞା।
ଆଚ୍ଛା, ତୋ ସ୍ୱାମୀ ନାଁ ନ କହିଲେ ଆମେ କେମିତି ଜାଣିବୁ ତୁ କା ସ୍ତ୍ରୀ? ଝିଅ।
ଆଜ୍ଞା।
ବିଜ୍ଞାନ ଯୁଗ, ଚିପିଲେ ନାଇଟି ମୋଡ଼ିଲେ ପାଣି। ଲୋକ ଚନ୍ଦ୍ର ପୃଷ୍ଠରୁ ମଙ୍ଗଳ ଗ୍ରହକୁ ଯିବାକୁ ଉଦ୍ୟମ କଲେଣି। ଏ ଯୁଗରେ ସ୍ତ୍ରୀ କଣ ସ୍ୱାମୀ ନା କହୁନାହିଁ? ହାତ ଧରା ଧରି ହେଇକି ପାର୍କରେ ବୁଲୁଛନ୍ତି, ହୋଟେଲରେ ଏକା ଗୋଟିଏ ପ୍ଲେଟରେ ଖାଉଛନ୍ତି। ଆଉ ତୁ କାହିଁକି, ତୁ ପୁଣି ତ ସେଇ ଆଧୁନିକ ଯୁଗକୁ ଯିବୁ ନା ନାହିଁ?
କହିବି।
ତା ନାଁ କହିକି ଜିଭ କାମୁଡ଼ି ଦିଏ, କିଛି ଦୋଷ ଲାଗିବ ନାହିଁ।
କହିବି।
ବୋଲ।
ସନା ସେଠି।
କିଏ?
ସନା ସେଠି।
ତୁ ସୋନା ସେଠି ସ୍ତ୍ରୀ?
ଆଜ୍ଞା।
ହଲୋ, ଜାଗରୁ ତ ଗୋଟେ ମୋଟି ବୋହୁ ପିଲାଟିଏ ଆଉଥିଲା, ତାର କେତେଟା ସ୍ତ୍ରୀ କିଲୋ ଝିଅ?
ତାର ଆଜ୍ଞା ତିନିଟା ସ୍ତ୍ରୀ।
ତାର ଦିଟା ସ୍ତ୍ରୀ?
ତିନିଟା, ତିନିଟା ମାଇପ ରଖିଛି।
ତିନିଟା ସ୍ତ୍ରୀ ତାର?
ଆଜ୍ଞା।
ଆଉ ରବିବାର ଖୋଜା ପଡୁନଥିବ, ତମ ଘର ତ ନୀତି ତ୍ରିନାଥ ବେଳା ହଉଥିବ। ହଲୋ ଝିଅ।
ଆଜ୍ଞା।
ଏ ଆଗରୁ ଯୋଉ ମୋଟି ସ୍ତ୍ରୀଟା, ସେଟା କଣ କରୁଛି?
ସିଏ ମରିଗଲାଣି।
ଆଉ ଗୋଟେ ମଝିଆଣି ଟାଣିଥିଲା?
ଆଜ୍ଞା।
ସିଏ କଣ କରୁଛି?
ଏ ବାଡ଼ିଆ ତାକୁ ବାଡ଼େଇ ବାଡ଼େଇ ଛାଡ଼ିଦେଲା।
ସୋନା ସେଠି ତାକୁ ବାଡେଇ ବାଡେଇ ମାରି ଦେଇଛି?
ଆଜ୍ଞା।
ତୁ କେମିତି ଆଇଲୁ?
ଏ ବାଡ଼ି ଖାଆନ୍ତି ଭଲ ପାଇକି ଆଇଛି।
ତୁ କମ ଟକରିଟିଏ ହେଇନଥିବୁ, ତାକୁ ତୁ ଭଲ ପାଇକି ତୁ ଆଇଛୁ। ହଲ ଝିଅ।
ଆଜ୍ଞା।
ହଉ ଛାଡ, ଏ ସୋନା ସେଠି ଗଞ୍ଜେଇ କି ମଦ ଖାଏ କି?
ହଁ ଆଜ୍ଞା, ବାଡ଼ିଖିଆ ବହୁତ ଖାଏ।
ଝିଅ, ଆଜି ଖାଇଛି ଲୋ ଝିଅ, ଯାହା ଗାଁରୁ ପିଇକି ଆସିଥିଲା ଆସିଥିଲା, ଏଠିକି ଆସୁ ଆସୁ ତୋତେ ଦେଶୀ ମାଲ ଆଭେଲେବଲ ସଦାବେଳେ ଟିକେ କୋଉଠୁ ପିଇ ଦେଇଛି। ଯାହା ଦେଶୀ ପିଇଲା ପିଇଲା, ପାଉଡର ଟିକେ ଖାଇ ଦେଇଛି ଝିଅ, ତା ଗୋଡ ଠିକରେ ପଡୁନି, ଠେଙ୍କେଣି ଉଠେଇକି ଖାଲି ବୁଲୁଛି। ତୋତେ ଦେଖିଲେ ବାଡେଇ ପକେଇବ।
ଏ ବାଡ଼ି ଖାଆନ୍ତି ବାଡ଼େଇବ।
ଆଉ ବାଡେଇବନି ରଖିବ, ତୋ ଛେତରା ଉଡେଇ ଦବ। ଏନେ ଖୋଜି ଖୋଜି ଘରକୁ ଯା, ଘରକୁ ଯାଇକି ଶୋଇବାକୁ, ଘରକୁ ଯା।
ହଉ ଯାଉଛି। ଏଠି ସାନ୍ତେ।
ଓ।
ଆପଣ କହିଲେ ଘରକୁ ଯିବ, ମୁଁ ଗଲି।
ହଁ।
ଆଇଲା ଆସିକି ଏଇଟା ତାଲା ଓଳିକି ଆଇଥିଲି।
ଗଲାବେଳେ ଏଡ଼େ ବଡ ତାଲା ପକେଇକି ଯାଇଥିଲୁ?
ଆଜ୍ଞା।
କଣ ହେଇଛି?
ନାହିଁ ତାଲା।
ତାଲାଟା କିଏ ଭାଙ୍ଗି ଦେଇଛି?
ହଁ।
ତୋ ମୁଣ୍ଡରେ କିଛି ମାଇଣ୍ଡ ନାହିଁ।
କହୁନାହାନ୍ତି।
ଆଲୋ ଝିଅ, ସିଏ ତ ଘରକୁ ଗଲା ଶୋଇବାକୁ, ତାଲା ପକେଇକି ଯାଇଛୁ, ତାଲାଟାକୁ ସେ ଭାଙ୍ଗି ଦେଇଛି, ଘର ଭିତରେ ଶୋଇଛି। ଗେଲେଇକି ଡାକୁନୁ, ସେ ଉଠିବ ନାହିଁ।
ଡାକିବି?
ହଁ, ଡାକେ।
ହଉ, ଡାକୁଛି।
ଡାକିଲୁ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
ହଁ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଏଠି ସାନ୍ତେ, ଖୋଲିଲାନି।
ସବୁ ଖୋଲିଲାନି?
ନା, ବାଡ଼ିକିଆ ଖୋଲିଲାନି।
ତୁ ଯେମିତି ବାଲୁରି ଭଳିଆ ଡାକୁଛୁ, କିଏ କାହିଁ ଉଠିବ କିଲୋ ଝିଅ? ଟିକେ ଗୀତରେ ଡାକିଲୁ।
ଗୀତରେ?
ହଁ, ଗୀତରେ ଟିକେ ଟିକେ ଡାକିଲୁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ।
ବହୁତ ପରିଶ୍ରମ କରିକି ଡାକିଲୁ, ସେ ଉଠିଲାନି। ମୁଁ ଏଥିରୁ ଅନୁମାନ କରୁଛି ତାର ଜ୍ଞାନ ନାହିଁ। ଝିଅ ଏମିତି ଯଦି ଘରେ ଶୋଉ ଶୋଉ ତାର ଅଜ୍ଞାନ ଭାବରେ ସେଡେଙ୍ଗା ହେଇଯିବ, ରାଣ୍ଡ ହେଇକି ରାଣ୍ଡି ଦାଣ୍ଡରେ ବୁଲିବୁ। କବାଟ ଭାଙ୍ଗେ, ଘରକୁ ବସ।
ଦେଖ ମୋ ଭାଇ ଭଉଣୀ, କବାଟ ଏବେ ଆଣିଛି, ସାଙ୍ଗେ ଭାଙ୍ଗି ଦିଅ। କବାଟ ଏବେ ଆଣିଛି, ଆପଣ କହୁଛନ୍ତି ଭାଙ୍ଗି ଦିଅ।
ଏ ଏଠି କାଠ ଆଭେଲେବଲ ମିଳୁଛି, ତୋ ପାଇଁ ଶାଗୁଆନ ପଟାରେ କବାଟ କରିଦେବି।
ବେଟି।
ହଁ।
ମୋ ଘର ଭିତରେ କିଏ ସଜ କବାଟ ଖୋଲିଲ? ଖୋଲିବନି ଟି, ଖୋଲିନି ଟି, ଏଠି ଭାଙ୍ଗିଲି।
ସନା।
ସାଞ୍ଜେ।
କଣ ହେଲା ରେ?
କୁତି କୁଆଡୁ ପଶିଲା ଭିତରେ?
କୁତି?
ହଁ।
ତୋ ଘରେ କୁତି ପଶିଗଲେଣି?
ଆଉ କଣ?
ଆଉ କୁତି କେହି ଜନ୍ମ କରିବାକୁ ନାହିଁ, ସବୁ କୁତି ଜନ୍ମ।
ଆଉ ମୁଁ ତ ରାତିରେ ଆସିଲି, ଖାଦ୍ୟ କୋଉଠୁ ଆଣିବି ଯେ କୁତିକି ଦେବି? ଶଳା ଖାଦ୍ୟ ନିଶାରେ ବୋଧେ ରାମ୍ପି ଦେଲା ଆଉ।
ତୋତେ ରାମ୍ପି ଦେଲା?
କଣ ପିଠି ଆଡେ ବୁଡି ଯାଇଛି, ସଲ ସଲ ହଉଛି।
ଆରେ ସନା, ତୁ କିଛି ଜଗତର ଭଲ ମନ୍ଦ କଥା ଜାଣୁନୁ କି?
ଓ।
ଆରେ ଦେଖୁନୁ ରେ, ତୋ ଘରକୁ କିଏ ଆଇଛି, ଦେଖିଲେ ସିନା ଚାରିଆଡେ ଅନେଇଲେ ହବ।
ନା, ଠିକ କଥା କହିଛ। ଦେଖିବାକୁ ସର୍ଚ୍ଚ କରିବାକୁ ପଡିବ କିଏ ଆସିଛି।
ସର୍ଚ୍ଚ ନା ଆଉ କଣ କରିବୁ?
ହଁ, ଦେଖୁଛି ଦେଖୁଛି। ସାନ୍ତେ, ଇଏ ଭାରି ଚିକି ଚିକି ଦିଶୁଛି।
ଚିକି ଚିକି ଦେଖୁନୁ।
ଇଏ କିଏ ମୋ ଘରେ ପଇଛି ଜାଣିଲେ ସାନ୍ତେ? ଇଏ କୋତି ନୁହଁ, ଇଏ ଦି ଗଡ଼ିଆଟା।
ଦିଗଡ଼ିଆ?
ହଁ।
ଦେଖିକି ତାକୁ କହୁନୁ ଦେଖ।
ଓ, ଏ ଦିଦି ଭେଦେ ଦେ ବୋଧେ। ଆଉ ମୋର ତ ଅଣ୍ଡା ଦରକାର ନାହିଁ, କଣ ଅଣ୍ଡା ଦେବାକୁ କାହିଁ ହେଲି?
ଇଏ କଣ ଅଙ୍ଗନବାଡି ଦିଦି ବୋଲି ତୁ ଭାବିଲୁ?
ହଁ, ଓ ଦିଦି, ଏ ଟିକେ ଉଠେଇଲ ଦେଖିବା।
ଆରେ ଅଲେଖିଣା ବାଡ଼ିଖିଆ ପକଡ଼ିଖିଆ, ତୁ ମରୁନୁ, ଅଧାରେ ଯାଉନୁ।
କଣ ଇଏ ଶୋଧୁଛି?
ଆଉ ତୁ ତ କହି ଜାଣୁନୁ, ଆଉ ତାକୁ କହ, ମୁହଁରୁ ଟିକେ ଲୁଗାଟା କାଢିଲେ ତୋ ମୁହଁ ଦେଖିବି।
ଆଚ୍ଛା, ତମ ମୁହଁରୁ ଟେକିଲେ ଆମେ ଦେଖିବୁ।
ଦେଖିଆ।
ହଁ।
ବାଗେଇକି ଦେଲେ ଖସି ପଡିବ।
ଆଉ ହଁ, ଉଠା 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 ଉଠା।
ବାଗେଇକି ଦେଖ।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ
ସନା, ଏ ସନା।
ଶାନ୍ତି।
ଚିହ୍ନିଲୁ?
ଚିହ୍ନିଲି।
ଜିନିଷଟା କଣ କହୁନା?
ଜିନିଷଟା କହିବି, ରହିଯା। ଇଏ ପରା ହଲ ହଲି। ଶାନ୍ତି, ହଜିଲା ବଳଦ ଖୋଜିଲା ଠେ।
ଆଚ୍ଛା।
ଆଚ୍ଛା, ଆକୁ ପାଇଛି।
ଏଇଠି।
ହଁ।
ତମେ ଏଇଠି ଥିଲ?
କେତେ ଖୋଜିଲେ।
ମୁଁ ତମକୁ ଝୁଣ୍ଟିଥାନ୍ତି।
ହଁ।
ହଁ, ଏଇଠି ହେଲି।
ହଉଛୁ? ହଉ, ଚଞ୍ଚଳ, ଡେରି କରନା, ଆଉ ହେଇଯା। ହଉ।
ହେଇଠି ମୁଁ ତମକୁ ଏତେ କର ଯାଇକି ହେଲି, ତମେ ବାଡ଼ଉଛ କଣ ପାଇଁ?
ଆଉ ତୁ ହେଲୁ ଆଉ।
ଏତେ ଭଲ ପାଇଦେଲେ ଭଲ ନୁହଁ।
ନା, ଏଇଟା ନେଇଥା, ଅଳ୍ପ ଯାକ ନେଇଥା, ଆଉ ଟିକେ ପରେ ଦେବି। ଆଚ୍ଛା, ହଲ ହଲି।
ହଁ।
କୁଆ ଯାଇଥିଲ? କାଇଁ ଘରେ ନଥିଲ, କେତେ ଖୋଜିଲି।
ବାପ ଘରକୁ ଯାଇଥିଲି ବା।
ବାପ ଘରକୁ ଯାଇଥିଲ?
ହଁ।
ଆଚ୍ଛା, ତମେ ବାପ ଘରକୁ ପଳେଇଲ, ଏଇ ଗାଁଟି ସାରା ସେବା କିଏ କରିବ?
ତମେ ଡାକୁଥିଲ କି?
ହଁ, କେତେ ଡାକିଲେଣି।
କେତେ?
ହଁ।
ଏତେ?
ଏ ଆହୁରି।
ଏତେ?
ହଁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
କେତେବେଳେ ଡାକିଲେଣି?
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ବୋଉକୁ ମୋହର ଇଆଡ଼େ ବେମାର, ବାପାକୁ ମୋହର ଟେମ୍ପର ଜର।
ତମ ବୋଉଙ୍କର ଏଡ଼ିକି ବେମାର, ବାପାଙ୍କର ଟେମ୍ପରେଚର, ଏଇଟା କି ପ୍ରକାର ବେମାର?
ବୋଉକୁ ମୋହର ଇଆଡ଼େ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଗାଁ ପିଲା ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶୁଆ ଟୋକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ନିଶୁଆ ଟୋକା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଗାଁ ପିଲା।
ଆଚ୍ଛା, ହଲ ହଲ, ଚିଠିରେ ସେ ପରିଷ୍କାର କରିକି ଲେଖିଥିଲା।
ହଁ। ହଁ, ମୋ ବୋଉର ନୁହଁ।
ହଁ,
କାଣ୍ଡସର ରୋଗ ହେଇଥିଲା, ମୁଁ ଯାଇଥିଲି ହେରି ବା।
ତମ ବୋଉଙ୍କର କାନ ସାନ୍ତେ କଣ କାଣ୍ଡସର ଗୋଟା ବେମାର?
ଆରେ ଚଣ୍ଡାଳ, ସିଏ ଯାହା ତ ବୋଧେ ତା ପାଠଶାଠ ପଢିନି, କହିପାରୁନି।
ହଁ।
Cancer, cancer.
ହଁ, ତା
ତମର କଣ କଲେ ବିଶ୍ୱାସ ହବ କହିଲ?
ଆଁ?
ତମ ମୁଣ୍ଡ ଛୁଉଁଛି?
କଣ ଛୁଇଁଦେଲି ମୁଁ ମରିଯିବି।
ତମ ଆଖି ଛୁଉଁଛି?
ଏଇ।
ତମ ନାକ ଛୁଉଁଛି?
ନାଇଁ।
ତମ ନିଶ ଛୁଉଁଛି?
ନାଇଁ ନାଇଁ ନାଇଁ।
ତମ ପେଟ ଛୁଉଁଛି? ତମ
ଏଇ! ଜାଣିଲ ଜାଣିଲ ସାନ୍ତେ, ଏଟା ମାରିଦବ କେତେ ଜିନିଷଟା ବାବାରେ, ପେଟଟା ବାଉ ଫୁଲିଲା ଭଳିଆ ଫୁଲିଛି, ଚିପି ଦେଲା।
ଜିନିଷଟା କଣ କହୁନା?
ଏଟା ମରିଯିବି। ଏଇଟା ଛୁଇଁ ଦେଲେ କ'ଣ ବିଶ୍ୱାସ ମୋର ଘଟିବ ନା? ଆଚ୍ଛା, ତାହେଲେ ତମ ବୋଉଙ୍କର ବେମାର ହେଇଛି।
ହଁ।
ଆଚ୍ଛା, ଗୋଡ଼ି ପୋଖରୀ ଗାଁଟି ସାରା ଲୁଗାପଟା ସେବା କରିଛ?
କରିଛି।
କରିଛ?
ସମସ୍ତଙ୍କର କରିଛି।
ସମସ୍ତଙ୍କର କରିଦେଇଛ?
ହଁ।
ଆଉ କମ୍ପ୍ଲେନ କ'ଣ ଲେଖିଛନ୍ତି?
ସମସ୍ତଙ୍କର କରିଛି। କିଏ ଗଲା? ମୋ ବାଡ଼ିଖିଆ ଗଲା।
କିଏ ଗଲା? ଏଇ ଗୋଡ଼ି ପୋଖରୀ ସଠିଆ ମଉସା, ଘନିଆ ଆକା, ସନ୍ତୋଷ ମାମୁଁ, ନଣ୍ଡା ଭାଇ ଆଉ ମୋ ସଇଦି ନାନା।
ଆରେ ବାଡ଼ିଖିଆ ଅଲେଖଣା ପକଡ଼ା ମତେ ମରୁନ କିରେ?
ଏ ବଜାତି ମାଇକିନା, ତୁ କଣ ମୋ ଗାଁ ଲୋକମାନଙ୍କୁ ଅନା ଆହୁରି ଦେଇ ତୁ କୁଆଡ଼େ ଟୋକାଙ୍କ ମଝିରେ ବସିକି ଫିଲ୍ମ ହଲ ଫଟଉଛୁ?
ମୁଁ କୁଆ ଯାଇନି।
ତୁ କୁଆ ଯାଇନୁ?
ମୋ ବାପାରୁ ଯାଇଥିଲି।
ତାହେଲେ ଏଇ ଲୋକମାନେ ଯାହା କହୁଛନ୍ତି ମିଛ କହୁଛନ୍ତି?
ହଁ।
ତୁ ଏକୁଟିଆ ସତ?
ହଁ।
ହଁ, ଘନିଆ ଏକା ମିଛ କହିଲା।
ହଁ। ଏ ବାଡ଼ିଖିଆ ମରୁନି।
ଏ ଶାଳୀ ବଜାତି ମାଇକିନା, ଚୁପ୍।
ମୋ ଘଇତାକୁ ମିଛ ଜାଗା କହୁଛି।
ତୁ ଶାଳୀ ମୋ ଗାଁ ଲୋକମାନଙ୍କୁ ଗାଳି ଦଉଛୁ? ଆଲୋ ଦେଖିବୁ, ଦେଖିବୁ ଏଇନୁ।
ଆଉ ଭୁଲ
ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜକିଲ ଆଲୋ ରଜକିଲ, ମତେ ପଦେ ନ ପଚାରି ରଜକିଲ। ଆରେ ମୋ ପାଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି, ରଜକିଲ ଆଲୋ ରଜକିଲ, ସତ ବିରକ୍ତ ହେଲେଣି ତହି ରଜକିଲ। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜକିଲ ଆଲୋ ରଜକିଲ, ତାଙ୍କ ଲୁଗା ପଡ଼ିଥିଲା ବରା ରଜକିଲ।
ଶୁଣ ଛତ୍ରଖିଆ ଶୁଣେ, ବାପା ଘର ଗଲେ ଝିଅ ଦୋଚାରି କେମନ୍ତେ ହୋଇଲା କୁହ, ରାଜା
ନାଇଁ, ଭଲ ସାଉଁଳୁଛୁ ତୁ।
ଜାଣିଲେ ଶାନ୍ତି, 6 ମାସ ହେଲା ସ୍ତ୍ରୀ ସୁଆଗ କିଛି ପାଇନଥିଲି।
ହଁ। ହଁ। ଓହୋ, ଏଇନେ ସୁଆଗ ତତେ ଦଉଥିଲା।
ହଁ, ଯାହା ହଉ ଭାରି ଶାନ୍ତି ଲାଗିଲା।
ହରେ, ତୋ ଛାଞ୍ଚୁଣି ପଛପଟେ ବାଡେଇକି ତୋ ଫାଳକ ଯାକ ସିଝେଇ ଦେଲା।
କଣ ଗେଞ୍ଜି ହେଇଯାଇଛି କି କଣ ପଡୁଛି?
ପଡୁଛି।
ହଁ, କଣ କେତେ ଜୋରେ ପଡ଼ିଲା।
ଆହା, ତୁ କେଟା ଥୋବଡ଼ା କିରେ, ତୋତେ ବାଡେଇକି ସିଝେଇ ଦେଲା ଫାଳୁଟା ଯାକ। ହଁ, ସିଝିରେ।
ଆଚ୍ଛା, ବାଡ଼େଇକି ଫଟେଇଛୁ, ପଡ଼ିଲା।
ଆରେ ବାପ ଘରଟି ତୋହର ସକାଳେ ସକାଳେ ନେଲେ ତା ଘର, ରଜକିଲ ଆଲୋ ରଜକିଲ ଆଣି ଛାଡ଼ନ୍ତି ସେହି ଦିନର। ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ବା ରହିଲୁ, ରଜକିଲ ଆଲୋ ରଜକିଲ ଏଇ ଶାଢ଼ୀଟା କାହିଁ ପାଇଲୁ ରଜ।
ଏଇଠି ଦେଖୁଛନ୍ତି ସାନ୍ତେ,
ନାଇଁ, ମୁଁ ତ ଦେଖୁଛି ଆଉ ବାଡଉଛି ଆଜି ଆଉ।
ଏ ବାଡ଼ିଖିଆର ମୋ ଶାଢ଼ୀ ଉପରେ ନଜର ପଇଲେ।
ତାର କଣ ନଜର ପଡୁଛି, ମୋର ତ ଦୃଷ୍ଟି ପଡୁଛି। ଏ ଶାଢୀଟା ସେ ଦେଇନାହିଁ କି?
ଇଏ ଦବ ଆର ଓକାତ ଅଛି।
ଆଁ?
ଏ କଣ କହିଲୁ?
ତାର ଔକାତ ନାହିଁ ଶାଢୀ।
ମୋର ଓକାତ ନାହିଁ, ମୋ ଓକାତ ଦେଖିବି।
ହଁ କମ ବୋଉ ଦେଇଛି, ବୋଉ।
ତୋ ବୋଉ ଏପର୍ଯ୍ୟନ୍ତ ଆସିକି 12 ବର୍ଷ ହେଲା ବାହାରେ ଅଣ୍ଡର ଖଣ୍ଡେ ଦିନ କହିଲା ମୋ ବୋଉ ଶାଢ଼ୀ।
ହଁ,
ବୋଉ କେତେ ପଇସା ରଖିଛି, ଏମିତି କେତେ ରସଗୋଲା ଶାଢ଼ୀଟା ଦେଇଛି।
ଆଉ ତମେ ଦେଇଥାନ୍ତ କି?
ଆଉ କଣ ଏଇଟା କିଏ ଦେଇଛି ତତେ? ଯୋଉ ପଠଉଥିଲି 500 ଲେଖା ସବୁ ମାସରେ, କଣ କହୁନୁ?
500 2 ଟଙ୍କା ପଠେଇଥିଲେ 500।
ହଁ, 2 ଟଙ୍କା।
ଆଉ 2 ଟଙ୍କା ନୁହଁ, ଆଉ 500 ଟଙ୍କା ତମେ ଦେଇଛ।
ତୋ ଆଖି ତ ଆଖିରେ ପଡ଼ ମାଡ଼ି ଯାଉନି କାହିଁକି?
ହୁଁ,
ହଁ, ତୋତେ ଏତିକି ଦେଇଛି। ହଁ।
ଚୁପ୍ ରହରେ ବାଡ଼ିଖିଆ।
ହଁ।
ମାଇକିନା କଲେଣି ଗ୍ରୁପ, ଅଣ୍ଟିରା ରହିଲାଣି ଚୁପ୍, ତୁ ବାଡ଼ିଖିଆ ମତେ ବାଡ଼ଉଛୁ।
ହଁ, ଜାଣିଲେ ସାଆନ୍ତେ, ଇଏ ସତ କଥା।
ହଁ, ନାଇଁ, ସତ କଥା କହିଲା ରେ ପୁଅ ସେ।
ୟାର କଣଟା ଟାଣୁଆ ଜିନିଷ ରହିଛି, ନହେଲେ ଇଏ ଗର୍ବ କରୁଛି ଛାତି ଫୁଲେଇକି।
ହଁ।
ଆଉ
ଏ ନାଇଁ ରେ, ଏଟା ଗର୍ବ ଗର୍ବ।
ବାପାରେ ଗର୍ବ।
ଭାବିଛୁ ମୁଁ ଏକା ଲାଗିଛି?
ଦେଖିଲେ, ସତ କଥାଟା ମଙ୍ଗିଗଲା। ଆଉ
ହଁ, ନାଇଁ, କାହାକୁ ଆଣିଛୁ?
ମୋ ଧରମ ଭାଇକି ସାଙ୍ଗରେ ଆଣିଛି। ଏଇ ବାଡ଼ିଖିଆ ମତେ ସଦାବେଳେ ବାଡ଼ଉଛି, ମୋ ଧରମ ଭାଇକି ନେଇକି ଆଇଛି।
ଏ ପୁଅ, ତୋ କପାଳରେ କୁତି ମୁତିଲା ରେ। ତା ଧରମ ଭାଇ ଆଇଛି ଯଦି ଏନେ ତୋତେ ବାଡେଇକି ସେଡକା କରିଦବ ରେ ପୁଅ।
ମିଶିକି ମୋ ମୂଳ କାଟିଦେବେ ଆଉ।
ସନା, ତା ଭାଇ ତ ଆଇଛି, ଆଉ କଣ କଲରା ନଟୁ ତଳେ ବଇଛି?
ଓ ଆଚ୍ଛା,
ଲୁଚେଇ ରଖି ନହେଲେ କାଟିଦବୁ।
ଚଞ୍ଚଳ ଡାକିଲି, ତୋ ଭାଇ ଆଇଛି, ତାହେଲେ ଦେଖିଦେ ମୁଁ ଟିକେ।
ମୋର ପାଞ୍ଚଟା ଭାଇ।
ପାଞ୍ଚଟା ଭାଇ, ବାପାରେ ଟିକେ ପାୱାର ଦେଖି। ଡାକିଲି, ମୁଁ ଟିକେ ଦେଖିଦେଇ ତୋ ଭାଇ କେମିତି।
ଦେଖିଅ, ଦେଖ, ଗୋଟିକ ଆଡୁ ଦେଖ, ଗୋଟିକ ଆଡୁ ଦେଖ।
ଡାକିଲୁ ଭାଇ।
ହଁ
ହେଇଠି ଭାଇ ବଇଛନ୍ତି। ଭାଇ ନମସ୍କାର।
ଭାଇ, ନମସ୍କାର, ଭଲ ଅଛ?
ଆଉ ସେତିକି ସବୁ ଦିଅ ଭାଇ ମୋର।
ଆରେ ନମସ୍କାର, ମୋ ସ୍ତ୍ରୀ ତାଙ୍କ ତରଫରୁ ନମସ୍କାର।
ଭାଇ ନମସ୍କାର।
ହଁ, ଆଉ କୋଉଠି ଅଛନ୍ତି?
ଆମ ଭାଇ ଦେଖିଅ, ମୁଁ ଡାକୁଛି ର। ହରେ କୁଲୁ କୁଲିଆ ଭାଇ, ବେଗେ ବାଡ଼ି ତ ବାଡ଼େଇ ବାଡ଼େଇ ଫଟେଇ ସାଇଲାଣି, ବେଗେ ଆସେ। କୁଲାଲା
ଏ ବୋପା, ଏ ପୁଅ, ଏ ପତେ ଇଏ ହାତୀ ହେବ ବାଡେଇକି ଇଏ ଗୋଟେ ନୀଳା ଲଗେଇଛନ୍ତି ରେ ଠେଇ।
ଆରେ ଆରେ, ତୋ ଭାଇ ଏ ମୁଁ
ଆଉ
ଏଇ ଫିଟ ହେଇଛି ଘାଇ।
ଏଇଠି ଫିଟ ହେଇଛୁ ଭାଇ। ନାଇଁ ରେ ଶ୍ୱଶୁର, କେତେ ଜୋରେ ଜମ୍ପ କରୁଛୁ, ପଡ଼ିକି ମୋ ମାଇପ ମରି ଯାଇଥାନ୍ତା।
ହଇରେ, କଣ ଇଏ ପିଇ ପିଇ ଆଉଛି?
ଏ ହେ ହେ ହେ, ତୋର କଣ ସବୁ ଥୟ ହଉନି?
ନାଇଁ, ଇଏ କଣ ବିୟର ପିଇଲାଣି କିରେ?
ଏ
ଆଲୋ ଫୁଲ, କାଇଁ କଣ ଡାକିଲୁ?
ହଁ,
ମୁଁ କଣ ଆସିନଥାନ୍ତି?
ଏ ବାଡ଼ି
ମୁଁ ପରା ପୋଟ ଗୋଟେ ବୁଲିବାକୁ ଯିବି ବୋଲି ଆଇଥାନ୍ତି।
ଯିବା ସାଙ୍ଗ ହେଇକି।
ହଁ,
ଏ ବାଡ଼ି ଜଣ ବାଡ଼ି ଫଟେଇ ସାରିଲାଣି, ଦେଖୁନୁ।
ଦେଖେଇ ଦେଖେଇ। ହୋଇ ଭିଣେଇ ଭାଇ, ତମେ ମୋ ଫୁଲରେ ଏମିତି ଫଟେଇଛ,
କାହିଁକି ତମକୁ କଷ୍ଟ ହଉଛି?
ମୋ ଫୁଲର ଫଟେଇ ଦେଇଛ।
ଦି ଫାଳେ ରସୁଣ, ଚିପେ ଲୁଣ, ସୋରିଷ ତେଲ 25 ଗ୍ରାମ, ୟାକୁ ହାଣ୍ଡି ଲଗେଇକି ଗରମ କରିକି ଘଷୁନ।
ମୋ ଫୁଲର ନୋଳା ବସିଗଲାଣି, ମୋ ଫୁଲର ନୋଳା ବସିଗଲାଣି।
ଫାଟୁଛି,
ହଁ, ମୋ ଫୁଲ କାନ୍ଦିଲାଣି।
ଘଷ ଚଞ୍ଚଳ ଘଷି ଦେ। କାନ୍ଦୁଛି।
ହଁ
ଆଚ୍ଛା ଫୁଲ, କିଛି ସମ୍ମାନ ପାଇଲିନି। ଆଚ୍ଛା, ଇଏ ବଡ଼ ହେବେ ନା ସାନ ହେବେ?
ଇଏ ସାନ ହେବେ।
ସାନ ହେବେ। ଭଦ୍ରାମି ଶିଖିନି। ଆଉ ଭିଣେଇ ଭାଇ ଠିଆ ହେଇଛି, ଗୋଟେ ଭଦ୍ରାମି କିଛି ଶିଖିନି, ଅଭଦ୍ରଟା କଞ୍ଚା ହେଇଥିବ।
ହଁ ହଁ, ଭିଣେଇ ଭାଇ, ମୁଁ ଏଇଠି କଲି ନମସ୍କାର।
ହଁ, ହଉ ହଉ ହଉ, ଦୀର୍ଘଜୀବୀ ହୁଅ ପ୍ରାଣୀ ସର୍ବାରିଷ୍ଟ। ଆଚ୍ଛା, ହରେ ଆଚ୍ଛା, ତୁ କାହିଁକି ଏଟା ପିଉଛୁ? ଏରା ଅବକାରୀ ଜିନିଷ, ଦିହ ଝଡ଼ିଯିବ, ଡାଙ୍ଗ। ଆରେ ହେ, ଆରେ ସେ ବେକରେ କଣ ଫାଳେ ବାହାରକୁ ପଡ଼ି କଣ ଆଣିଛୁ କିରେ ଏଥିରେ?
ମୋ ଫୁଲ ପାଇଁ ଆଣିଛି,
ମୁଁ କଣ ପାଣିରେ ମୁତିଥିଲି ଫୁଲ ପାଇଁ ଆଣିଛୁ?
ଫୁଲ ପାଇଁ ଆଣିଛି,
କଣ ମେଲାଟା ଦଉଛି?
ତମ ପାଇଁ ବି ଆଣିଛି।
ମୋ ପାଇଁ ଆଣିଛୁ?
ହଁ,
ହଁ, ଦେଖି
ତମ ପାଇଁ ପାଡ଼ ପିଠା।
ମୋ। ଆରେ ଆରେ, ତୁ କଣ ଇଂଲିଶ କହୁଛୁ? ପାଠ ପଢୁଛୁ କିରେ?
ଏଇଟା ପୋଡ ପିଠା କହିପାରୁନି, ପାଡ଼ ପିଠା କହୁଛି।
ସେ ଆଇଲୁ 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 ବାପା, କୋଉ ଯାକେ ପାଠ ପଢୁଛୁ?
ଅରଣା ମଇଁଷି ରହିଛି ଅନାଇ,
ହଁ, ରହିଛି ଅନେଇ ଜଙ୍ଗଲରେ ରହିଛି। ତା ଉପରୁଟା
ତା ଉପରକୁ ଗଲିନି ନା।
ଗଲିନି କେତେ ଶଳା ସିଙ୍ଗରେ ଗେଞ୍ଜି। ଆରେ ଶ୍ୱଶୁର ପୁଅ, ଏଇଟା କହୁନୁ ପୋଡ଼ ପିଠା ଆଣିଛି।
ହଁ, ଆଣିଛି।
ଆଚ୍ଛା, ସେଇଟା କୋଉଥିରେ ତିଆରି କରୁଛୁ, ଗୁଡ଼ରେ ନା ଚିନି?
ମୁଁ ବୋଉ ତିଆରି କରିଦେଇଛି।
କୋଉ ତିଆରି କରିଛି, ଜିଅନ୍ତା ନଡ଼ିଆ ପକେଇଥିବେ ଭାଇ। ହଁ, ହଉ। ଆଚ୍ଛା, ଆରେ ଏତେ ଜିନିଷ ଆଣୁଛୁ, କ'ଣ ବେପାର ଫେପାର କରୁଛୁ ନା କ'ଣ? ଏତେ ପଇସା କୋଉଠୁ ଆଣୁଛୁ? ବିୟର ପିଉଛୁ, ପୋଡ଼ ପିଠା ତିଆରି କରୁଛୁ,
ମୋ ଫୁଲ ପାଇଁ ଆଗ ଜାଣିଛ କଣ ଆଣିଛି?
କ'ଣ ଆଣୁଛୁ?
ଦେଖିଆ।
ହଁ,
ଆରେ ସନା, ତୋ ଜାତକରେ ପଇନ୍ତା ଶାଢୀ ପାଇନଥିବୁ, ଦେଖ କେମିତା ଶାଢୀଟେ ସେ ଆଣିଛି।
ସାହସ ନାହିଁ ଦବ କୋଉଠୁ?
ଦେଖିଲେ ସାଆନ୍ତେ, ଏଇ ଶଳା ଏମିତି ଝିଲିମିଲି କରଉଛି।
ହଁ ହଁ,
ଆଚ୍ଛା, ହଁ, ମୁଁ ଦେଇପାରିବିନି, ମୁଁ ଦଉଥିବି ତୁ ନହରେ।
ଦେଇପାରିବୁ? ଦେଇପାରିବୁ?
କ'ଣ ବେପାର ଫେପାର କରୁଛୁ ନା? ଏତେ ରକମରେ କେମିତି କୋଉଠୁ ପଇସା ଆଣିଲୁ?
କରୁଛି ନା।
କରୁଛୁ ଦେଇ କହିଲୁ।
ହଁ, ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ। କେଜିକୁ 10,000, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଏ ଭିଣେଇ ଭାଇ,
ଆଉ କ'ଣ ବେପାର ଜାଣିଛୁ?
ହଁ, ମୁଁ କଣ ଖାଲି ବାଳ ବେପାରୀ?
ଆଉ ତା ଉପରଟା କହୁନୁ, କ'ଣ ବେପାର କରୁଛୁ?
ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସତେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ପାଇଁ ଛଟପଟ।
ଆମ ଘରକୁ ଆସିଲେ ଆମର ଶିଷ୍ଟାଚାର ନାହିଁ।
ମୁଁ ତମ ଘରକୁ ଆଇଲି, ଆଣିକି ଆଇଲି କି ନାହିଁ?
ହଁ।
ମୁଁ ତମ ଘରକୁ ଆଇଲି, ତମେ ମତେ କିଛି ଦବନି?
ଦେବି ତତେ, ଶିଷ୍ଟାଚାର ଦେବି ନା। ଗଣ୍ଡ ମୂର୍ଖଟା ଆଉ। ଆଚ୍ଛା, ଶିଷ୍ଟାଚାର ଦେବି, ଥଣ୍ଡା ଦେବି।
ନା, ଡାଲମା
ଓ ରାଇତା
ଆଉ ପାମ୍ପଡ଼
କୁତୁ କୁତୁ
ସାଲୁଟୁ
ଚିକେନ
ଆଣ୍ଡ ନାଲି ପାଣି।
ରଖିଛି, ସବୁ ଫ୍ରିଜରେ ଥୋଇଛି, ଗୋଟି ଗୋଟିକି ଫାଇଲି ଆଡ଼େଇବି ଦେବି। ଆଚ୍ଛା, ଗୋଟେ କାମ କରୁନୁ, କେତେବେଳୁ ଆସିଲୁ, ହାଲିଆ ହେଇଗଲୁ, ଟିକେ ବଧା ମାରେ, ତାପରେ ଗରମ ଜାଗାଟା ମୁଁ ଦେଖେଇବି ନା ଆଉ, ନ ଦେଖେଇଲେ ମୋର ଅସୁବିଧା ହବନି।
କୋଉଠି?
ଏଇ ପଟକୁ ବସିଲେ ମୁଁ ଆର ପଟ ଫ୍ରିଜରୁ ଖୋଲିକି ଦେବି।
ନା, ମୁଁ ସେପଟେ ବସିବିନି, ମୁଁ ଏଠି ବସିବି।
କାହିଁ, କଣ ହେଇଛି? ଆଉ ନହେଲେ ଏପଟେ ଆଇସି ପାଖରେ ଅଛି, ଯାହା ଖାଇବା କଥା ଖାଇବୁ, ଦେଖା ପୋଡ଼ ଆଉ। ହଁ, ଶଳା ଏମିତି ନାଟ ଲଗେଇକି ମୋ ଘରଟିକି ଶଳା ଫାଟକ ଫଟଉଛୁ ଆଉ।
ଆଲୋ ଜଣା ପଡ଼ିଗଲା ସହି ତୋ ଠାରୁ ମହା ପ୍ରସାଦ ପାଇ, ରଜକିଲୋ ଆଲୋ ରଜକିଲୋ, ଚାଢି ଦେଇଛି ତୋତେ ପିନ୍ଧାଇ ରଜକିଲୋ।
ଆମ ଗାଁରେ କହୁଥିଲା ତୋ ଟିଣ ଯଦି କଣା ନ କରିଦେଇଛି ମତେ କହିବୁନି, ମତେ ଯଦି ବାଡ଼େଇଛୁ ତୋ ଟିଣ କଣା କରିବି।
ଶୁଣରେ ମଧୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ କେ ପ୍ରୀତି, ରାଜା କରେ ଆରେ ରାଜା କରେ, ଏହା ଭାସୁଛୁ ମୁଖେ କେମିତି।
ହଁ, ଶଳା ପୁରା ଶକ୍ତି ଆଉ ଶଳା ବୋକା।
ଶୁଣ ଶୁଣ ଲୋ ଚହକ ଚାନ୍ଦି, ଜାତି ଭାଇ ମୋର ଅଛନ୍ତି ବିବାଦୀ, ରଜକିଲୋ ଆଲୋ ରଜକିଲୋ, ଘରେ ଦେବେ ଛାମୁଣ୍ଡିଆ ବାନ୍ଧି।
ରାମ ରାବଣ ମାରିଲା ସେହି ସୀତାଙ୍କୁ